ଘରେ ନିଜ ସ୍ୱାମୀ ଥାଉ ଥାଉ ପ୍ରେମିକ ସହ ରାତି କାଟୁଥିଲା ସ୍ତ୍ରୀ। ଆଉ ରାତି ରାତି ଧରି ପ୍ରେମିକଠାରୁ ନେଉଥିଲା ଦେହ ସୁଖ।
ହଁ, ସେମିତି ମୋତେ ଯେଉଁ ଡାଉଟ୍ ହେଉଥିଲା ସାର୍, ତାଙ୍କ ଗାଁର ପୁଅ ସାଙ୍ଗରେ ସମ୍ପର୍କ ଥିଲା ସାର୍।
କେଉଁଠୁ ଜାଣିଲ ତମେ ସେ?
ଆଉ ସ୍ୱାମୀ ସହିତ ଯେଉଁ ଖଟରେ ଶୋଉଥିଲା, ସେଇ ଖଟରେ ପ୍ରେମିକକୁ ଧରି କରୁଥିଲା ରାସଲୀଳା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ।
ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି, ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି, ମୋତେ ଫୋନ୍ରେ କହୁଛି।
ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜନ୍ମ ଜନ୍ମାନ୍ତର, ହେଲେ ସେଇ ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଘରେ ସ୍ୱାମୀ ଥାଉ ଥାଉ ଯୁବତୀ ଜଣକ ପ୍ରେମିକଙ୍କ ସହିତ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ଘରେ ଯେତେବେଳେ ସ୍ୱାମୀ ରହୁନଥିଲେ, ସେତେବେଳେ ନିଜ ପ୍ରେମିକକୁ ଡାକି ଚଳାଉଥିଲେ ରାସଲୀଳା। ସ୍ୱାମୀକୁ ଧରି ଶୋଉଥିବା ଖଟରେ ପ୍ରେମିକକୁ ଧରି ଶୋଉଥିଲା ଯୁବତୀ। ପ୍ରେମିକଠାରୁ ନଉଥିଲା ମଜା। ଘରେ ଜନ୍ମ କଲା ବଡ଼ ପୁଅ ଥାଇ ମଧ୍ୟ ଯୁବତୀର ନଥିଲା ଭୟ। ପୁଅ ଶୋଇ ପଡ଼ିଲା ପରେ ପ୍ରେମିକକୁ ଡାକି କରୁଥିଲା ଏହିପରି ଲଜ୍ଜାଜନକ କାମ। ଘରକୁ ଭଲରେ ରଖିବାକୁ ସ୍ୱାମୀ ସେପଟେ ଦିନ ରାତି ଖଟି ଖଟି ଯାହା ପଇସା ଆଣୁଥିଲା, ପିଲାମାନଙ୍କୁ ଓ ସ୍ତ୍ରୀକୁ ଭଲରେ ରଖିବା ପାଇଁ ସବୁ ପଇସା ସ୍ତ୍ରୀର ହାତରେ ଟେକି ଦେଉଥିଲା। କିନ୍ତୁ ସ୍ତ୍ରୀ ସେଇ ପଇସାକୁ ନେଇ ପ୍ରେମିକ ସହିତ ବାହାରେ କରୁଥିଲା ଅଏସାରା, ଯାହାକୁ କି ନିରୀହ ସ୍ୱାମୀକୁ କିଛି ବି ଜଣାନଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ପାୱାର ହାଉସ୍ କଲୋନୀରେ। ପରମେଶ୍ୱର ଖେମୁଣ୍ଡା ବିବାହ ପରେ ନିଜ ସ୍ତ୍ରୀ ଓ ପିଲାକୁ ନେଇ ରହୁଥିଲେ, କିନ୍ତୁ ସେ ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ, ଯେଉଁଥିପାଇଁ କମ୍ପାନୀ ତରଫରୁ ତାଙ୍କୁ ଟ୍ରେନିଂ ପାଇଁ ବଲାଙ୍ଗୀର ପଠାଯାଇଥିଲା। ତେଣୁ ପରମେଶ୍ୱର ଗତ 31 ତାରିଖରେ ବଲାଙ୍ଗୀର ଯାଇଥିଲେ। ସବୁଦିନ ପରି ଗତ 3 ତାରିଖ ରାତିରେ ପତ୍ନୀଙ୍କ ମୋବାଇଲକୁ ଭିଡ଼ିଓ କଲ୍ କରିଥିଲେ ପରମେଶ୍ୱର। ପ୍ରଥମେ ପତ୍ନୀ, ପରେ ଦୁଇ ପିଲାଙ୍କ ସହିତ କଥା ହୋଇଥିଲେ। ହେଲେ 4 ତାରିଖ ସକାଳେ ପରମେଶ୍ୱରଙ୍କୁ ତାଙ୍କ ସ୍ତ୍ରୀ ଫୋନ୍ କରି କହିଥିଲେ ଯେ ଘରେ ଛୁଆ ନାହିଁ। ଏହା ଶୁଣିବା ପରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଭିତରେ ପରମେଶ୍ୱର ହିଁ ଛୁଆ ଚୋରି କରିଥିବା ନେଇ ଅଭିଯୋଗ ଆଣିଥିଲେ ନିଜ ସ୍ତ୍ରୀ। ଆଉ କହିଥିଲେ, ଛୁଆକୁ ଫେରେଇ ନ ଆଣିଲେ ଥାନାରେ ଅଭିଯୋଗ କରିବି ବୋଲି ସ୍ୱାମୀକୁ ଧମକ ଦେଇଥିଲେ ନିଜ ସ୍ତ୍ରୀ, ଯାହାକି ପୋଲିସ ଆଗରେ ସ୍ୱାମୀ ଜଣକ କହିଛନ୍ତି। 4 ତାରିଖରେ ପରମେଶ ଏନେଇ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପ୍ରଥମେ ମହିଳା ଜଣଙ୍କୁ ଜେରା କରିଥିଲା। ଜେରା ବେଳେ ମହିଳା କଥାରେ ତାଳମେଳ ରହିନଥିଲା, ଯାହାଫଳରେ ପୋଲିସ ସନ୍ଦେହ କରିବାକୁ ଲାଗିଲା। ଆଉ ମହିଳା ଜଣକୁ ସବୁ ପଚାରିବାରୁ ଯାହା ଜଣାପଡ଼ିଲା, ଆପଣ ମଧ୍ୟ ଜାଣିଲେ କହିବେ, ଜୀବନ ସାରା ଅବିବାହିତ ରହିଯିବି ପଛେ ଏମିତିକା ସ୍ତ୍ରୀକୁ କେବେ ବାହାହେବିନି। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଲାହୋର ଥାନା କନେଷ୍ଟବଳ ସନ୍ତୋଷ କୁମାର ତ୍ରିପାଠୀଙ୍କ ସହିତ ରେଖାଙ୍କ ରହିଛି ଅନୈତିକ ପ୍ରେମ ସମ୍ପର୍କ। ଉଭୟଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ତେଣୁ ଉଭୟ ପରସ୍ପର ପ୍ରେମରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ପରମେଶ୍ୱରଙ୍କୁ ବିବାହ କରିଥିଲେ ଯୁବତୀ ଜଣକ। ହେଲେ ପ୍ରଥମ ପ୍ରେମକୁ ଭୁଲି ପାରିନଥିଲେ ଯୁବତୀ। ନିୟମିତ ତାଙ୍କ ସମ୍ପର୍କରେ ରହୁଥିଲେ। ଫୋନ୍ରେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲା। ପରମେଶଙ୍କ ଅନୁପସ୍ଥିତି ଯୁବତୀଙ୍କୁ ଭେଟିବାକୁ ସନ୍ତୋଷ ଆସୁଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏ ସମ୍ପର୍କରେ ଜାଣିପାରିନଥିଲେ ପରମେଶ, ଯେଉଁଥିପାଇଁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଉଷ୍ମ ତିକ୍ତତା ଲାଗି ରହିଥିଲା। ପରେ ଜଣାପଡ଼ିଲା ଯେ ସ୍ତ୍ରୀ ଜଣକ ନିଜ 3 ମାସର ପିଲାକୁ ପ୍ରେମିକକୁ ଦେଇ ମିଛରେ ପିଲାଟି ହଜିଯାଇଥିବା କହିଥିଲେ। ତାପରେ ଅଭିଯୋଗ ଥାନାରେ ପହଞ୍ଚିବା ପରେ ଖୋଲତାଡ଼ ଆରମ୍ଭ କରିଥିଲା ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳକୁ ଛୁଆକୁ ପୋଲିସ ଉଦ୍ଧାର କରି ଯୁବତୀ ଓ ତାଙ୍କ ପ୍ରେମିକ ସନ୍ତୋଷକୁ ଅଟକ ରଖି ପୋଲିସ ପଚରାଉଚରା କରିଛି।
ପିଲା ଯାହାର ମୁଁ ଦେଇଦେଇଛି, ସେ କାହିଁ ଆସି ଏଫଆଇଆର୍, ତାଙ୍କୁ ପଚାରିବେ। ସୁକାନ୍ତି ଦାସ।
ଘର କୋଉଠି?
ଘଟଣା ସେମିତି କିଛି ନୁହଁ। ପିଲା ଯାହାର ମୁଁ ତାଙ୍କୁ ନିଜକୁ ନେଇ ଦେଇଥିଲି, ମୁଁ ନିଜେ ନେଇ ଦେଇଥିଲି ପିଲାକୁ। ସେ ତାଙ୍କ କାହିଁକି ଏଫଆଇଆର୍ ଦେଇଥିଲେ, କ'ଣ କରିଥିଲେ, ମୁଁ ତ ନିଜେ ତାଙ୍କ ମୁହଁରେ କହିଲି, ପିଲା ଯାହାର ମୁଁ ଦେଇଦେଇଛି, ସେ କାହିଁ ଆସି ଏଫଆଇଆର୍, ତାଙ୍କୁ ପଚାରିବେ। ସେ ଥାନାରେ ଏଫଆଇଆର୍ ଦେଲେ, ମୁଁ ଘରେ ଅଛି, ଅଲଗା ପୁରୁଷ ଛାଡ଼ିକି ଯାଉଛନ୍ତି, ସେ କ'ଣ ଏଫଆଇଆର୍ ଦେଇଛନ୍ତି ଆସିକି? ମୁଁ ଘରେ ରହୁଛି, ସେ ଏଫଆଇଆର୍ ଦେଉଛନ୍ତି ଅଲଗା ଲୋକଙ୍କ ନାଁରେ କ'ଣ ପାଇଁ?
ନାହାନ୍ତି।
ନାଇଁ, ସେ ପିଲା ଅଛି, ଠିକ୍ କରିଛନ୍ତି। ଯଦି ପିଲା ଅଛି, ଆପଣ ଏଫଆଇଆର୍ ଦେଇପାରିଲେ, ଆପଣ ରହୁନାହାନ୍ତି, ଆପଣ କେମିତି ଅଲଗା ପୁରୁଷଙ୍କୁ ଘରେ ସ୍ତ୍ରୀ ପାଖରେ ଛାଡ଼ି ଯାଇପାରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଯେଉଁଠି ରହୁଥିଲି, ମୋ ସ୍ୱାମୀ ଘରେ ରହୁଥିଲି। ମୋ ସ୍ୱାମୀ ଯେତେବେଳେ ଗଲେ ବଲାଙ୍ଗୀର, ସେ ଅଲଗା ପିଲାକୁ ସେଠି ଛାଡ଼ିକି ଯାଇଥିଲେ, ଗୋଟେ ପୁଅ ପିଲାକୁ।
କିଏ ସେଟା?
ମୁଁ ତାଙ୍କୁ ଚିହ୍ନିନି। ତାଙ୍କ ନାଁ କ'ଣ ଜଗା କ'ଣ ଗୋଟେ କେମିତି କହୁଛନ୍ତି, ମୁଁ ଜାଣିନି ତାଙ୍କୁ ଠିକ୍ ସେ। ସେ ପିଲାର ବାପ ସେ। ଯେଉଁଟା ଆପଣମାନେ ଠିକ୍ ଭାବେ ସେଇଟା କରିବେ। ଆଉ ନାଇଁ, ଯଦି ମୋ ବାପ ଏମିତି ଦେଖୁଛନ୍ତି ମୁଁ ହଇରାଣ ହେଉଛି, ତାହେଲେ ବାକି ଲୋକଙ୍କୁ ଡାକି କିଛି ହଇରାଣ କରିବା ନଥିଲା, କାହିଁ କଲେ?
ପରମେଶ ଖେମୁଣ୍ଡୁ, ମୋ ଘର ହେଉଛି ମନ୍ତ୍ରୀପୁର। ମୁଁ ଏଠି 13 ବର୍ଷ ହେଲାଣି ମାଦଲା ସାହିରେ ରହୁଛି, ପାୱାର ହାଉସ୍ ପାଖରେ। ଯେତେବେଳେ ସାର୍ ଏଠି ମୁଁ ସେଟ୍ ଟାଇରେ ଥିଲି, ବର୍ତ୍ତମାନ 6 ମାସ ହେଲା ଛାଡ଼ି ଦେଇଛି। ଏବେ ନୂଆରେ ଗୋଟେ 31 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇକି ମୁଁ ଏବେ ଉତ୍କର୍ଷ ବ୍ୟାଙ୍କରେ ମୁଁ ଟ୍ରେନିଂ ପାଇଁ ଯାଇଥିଲି ବଲାଙ୍ଗୀର ସାର୍। ନା, ବାପା ମା ନାହିଁ, ମୋ ସାଙ୍ଗ ପିଲାଟା ରହୁଥିଲା, ମୋ ଭାଇ ହିଁ ଲାଗିବ ସିଏ। ଛୋଟ ଛୁଆ ଯଦି କୁଆଡ଼େ ପଳେଇ ଯାଉଛି, 3 ମାସର ଛୁଆ, ତୁମେ ଜାଣିପାରିବନି କି ସେ ଜିନିଷଟା? ମୁଁ ସେତେବେଳେ ଯେତେବେଳେ କହିଲି, ସିଏ କହିଲା ନାଇଁ, ତୁମେ ନେଇଯାଇଥିବ, ତୁମେ ନେଇଯାଇଥିବ, ତୁମେ କୁଆଡ଼େ କିଡ଼ନାପ୍ କରିକି ରଖିଛ, ମୋତେ କୁହ, ନହେଲେ ତୁମର ନାଁରେ ଏଫଆଇଆର୍ ଦେବି ବୋଲି କହିଲା। ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଠରୁ 4ଟା ବସ୍ ଚେଞ୍ଜ କରିକି ମୁଁ ଆସିଛି ବଲାଙ୍ଗୀରରୁ ଜୟପୁର। ଜୟପୁର ଆଇଲା ବାଦେ ମୁଁ 8ଟା 15ରେ ଏଠି ପହଞ୍ଚିଲି, ଏଫଆଇଆର୍ ଦେଇଛି ସାର୍ଙ୍କୁ। ସାଙ୍ଗେ ସାଙ୍ଗେ ରାତିରେ ଗଲେ, ସଞ୍ଜୀବ ମହାନ୍ତି ସାର୍ ଗଲେ, ଦେଖିଲେ, ଜାଗାଟା ଦେଖିଲେ। ତାପରେ ସିଏ ମୁଁ ଶୁଣିବାକୁ ପାଉଛି ସାର୍, ଭୁବନେଶ୍ୱରରୁ ଛୁଆକୁ ଆଣିଛନ୍ତି।
କାହା ସହିତ ଥିଲା, କିଏ?
ସେଟା କିଛି କହିନାହାନ୍ତି ସାର୍ ମୋତେ କିଛି।
ଛୁଆ କିଏ, ମାନେ କ'ଣ ପାଇଁ?
ପ୍ରି ପ୍ଲାନିଂ ସାର୍, ଏଟା ଅବଭିୟସଲି ପ୍ରି ପ୍ଲାନିଂ।
କ'ଣ ମାନେ
ସାର୍ ଶୁଣନ୍ତୁ।
ସ୍ତ୍ରୀର କାହା ସହିତ?
ହଁ, ସେମିତି ମୋତେ ଯେଉଁ ଡାଉଟ୍ ହେଉଥିଲା ସାର୍, ତାଙ୍କ ଗାଁର ପୁଅ ସାଙ୍ଗରେ ସମ୍ପର୍କ ଥିଲା ସାର୍।
କେଉଁଠୁ ଜାଣିଲ ତମେ ସେ?
ମାନେ ଶକ୍ ହେଲା, ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି। ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି, ମୋତେ ଫୋନ୍ରେ କହୁଛି ସେ ମୁଁ ମାନେ କିଏ ନାହିଁ ମୋର ପାଖରେ, ମୁଁ ଏକୁଟିଆ ଦେଖାଉଛି ମେଡ଼ିକାଲ, ମାତ୍ର ସେ ପିଲା ସାଙ୍ଗରେ ଆସୁଛି ଯାଉଛି ସିଏ। ସାର୍ ଶୁଣନ୍ତୁ, ତାର ନାଁ ସନ୍ତୋଷ କୁମାର ତ୍ରିପାଠୀ, ସିଏ ପଟ୍ଟାମୁଣ୍ଡେଇର ପିଲା।
କ'ଣ କରୁଛି?
ସିଏ ଆଇଆର୍ବିରେ ଅଛନ୍ତି ସାର୍। ସିଏ ଆଇଆର୍ବିରେ ଅଛନ୍ତି।
ତମ ସ୍ତ୍ରୀର ଗାଁ କୋଉଟା?
ପଟ୍ଟାମୁଣ୍ଡେଇ ସାର୍, ଗୋଟେ ଗାଁର ସିଏ ଦୁଇ ଜଣ।
ଆଗରୁ ତାଙ୍କର ଥିଲା କି?
ଆଗରୁ ଚିହ୍ନା କଥାବାର୍ତ୍ତା ହେଉଥିଲେ ସାର୍, ମୁଁ କେବେ ସନ୍ଦେହ କରୁନଥିଲି, ମୁଁ ମୋର କାମରେ ଥିବି ସାର୍।
ତମ ଘର କୋଉଟା?
ମୋର ମନ୍ତ୍ରୀପୁର ସାର୍।
ମାନେ ଏପଟେ?
ମୋର 5 ବର୍ଷ ହେଲାଣି ବାହାଘର ହେଇକି ସାର୍, 5 ବର୍ଷ ହେଲାଣି ମୁଁ ଏଠି। ନା ଶୁଣନ୍ତୁ ସାର୍, ଶୁଣନ୍ତୁ ଗୋଟେ କଥା, ଛୁଆ ଉଦ୍ଧାର ହେଲା ସାର୍, ମୁଁ ମାନୁଛି। ଛୁଆ ଉଦ୍ଧାର ହେଲେ କ'ଣ ହେବ ସାର୍? ଯଦି 3 ମାସର ଛୁଆକୁ ଧରିକି ଯଦି ଗୋଟେ ସ୍ତ୍ରୀ ଗେମ୍ କରିପାରୁଛି, ମୋର ସାଙ୍ଗରେ କିଛି ନ କରିବ ମାନେ ଆପଣ କହିପାରିବେ କି? ଗ୍ୟାରେଣ୍ଟି ଦେଇପାରିବେ କି?
ସେ ଛୁଆ କାହା ଔରସ ରହିଛି?
ସାର୍ ଶୁଣନ୍ତୁ, ସିଏ ନିଜେ ଆଡ଼ମିଟ୍ କଲେ, ଥାନାରେ ଆଡ଼ମିଟ୍ କଲେ ସିଏ ତାର ପୁଅ ବୋଲିକି। କାଲି ସିଏ ମିସେସ୍ ନିଜେ ଆଡ଼ମିଟ୍ କରିଛନ୍ତି ଛୁଆ ତାର ବୋଲି।
ସେପଟେ ବୋଲିକି?
ହଁ, ସେ ଡାଇରେକ୍ଟ କହୁଛନ୍ତି, ଆପଣ ତାକୁ ବି ବାଇଟ୍ ନେଇପାରିବେ, ତାଠୁ ବି।
ହେଲେ ବର୍ତ୍ତମାନ ସ୍ତ୍ରୀ ଗ୍ରହଣ କରିବେ କି?
ନା, ପସିବୁଲ୍ ନୁହଁ ସାର୍।
ସ୍ତ୍ରୀକୁ ନେବେନି?
ନାଇଁ, ନେବିନି, ନେବିନି ସାର୍।
ବଡ଼ ପୁଅଟା ଅଛି?
ବଡ଼ ପୁଅ ଅଛି, ବଡ଼ ପୁଅ ମୋ ପାଖରେ ରହିବ ସାର୍।
କେତେଟା ପୁଅ ଅଛି ଆପଣଙ୍କର?
ମୋର ଦୁଇଟା ସାର୍, ଏଇଟା 2 ନମ୍ବର, 3 ମାସର ଛୁଆଟା ସାର୍।
ଛୁଆ ଚୋରି ନେଇ ମହିଳା ଜଣକ କହିଛନ୍ତି ଯେ ଛୁଆ ଯାହାର ମୁଁ ତାକୁ ଦେଇଦେଇଛି। ସନ୍ତୋଷ ତ୍ରିପାଠୀଙ୍କ ସହିତ ମୋର ଆଗରୁ ଚିହ୍ନା ପରିଚିତ, ସେ ହେଉଛନ୍ତି ଛୁଆର ପ୍ରକୃତ ବାପା, ତେଣୁ ତାଙ୍କ ଛୁଆ ତାଙ୍କୁ ଦେଇଦେଇଛି। ଥାନାରେ ଏ ସମ୍ପର୍କରେ ସବୁ କଥା କହିଛନ୍ତି ଯୁବତୀ ଜଣକ, ଯାହାର ପ୍ରତିକ୍ରିୟା ରଖି ସ୍ୱାମୀ ଜଣକ କହିଛନ୍ତି ଯେ ମୁଁ ଆଉ ସେଇ ସ୍ତ୍ରୀକୁ ପାଖରେ ରଖିବାକୁ ଚାହୁଁନାହିଁ। ତେବେ ଏ କଥାକୁ ନେଇ ପୋଲିସ ଆଗରେ କିଏ ସତ ଆଉ କିଏ ମିଛ କହୁଛି ତା ପୋଲିସର ତଦନ୍ତରୁ ହିଁ ଠିକ୍ ଜଣାପଡ଼ିବ। କୋରାପୁଟରୁ ସନ୍ମୁଖ ଶ୍ରୀନୁ ପଟ୍ଟନାୟକଙ୍କ ରିପୋର୍ଟ, A1 Odia.